ଦିନ ଗୋଟେରେ ପୁରୀ ଯେମିତି ପୁରା ଅନ୍ଧାର ହେଇଯାଇଛି। ସମୁଦ୍ରରୁ ଏ ବାଦଲ ଗୁଡ଼ା ସବୁ ଉଠୁଛି, ସେଠି ଗୋଟେ ଭାସିଗଲା ଭଳିଆ। 5 ଘଣ୍ଟାର ବର୍ଷା ପରେ ଏବେ ବର୍ଷା ଛାଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି ଆଉ ଏଇ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ତ ମୁଁ ଏବେ ଅଛି ପୁରୀ ସମୁଦ୍ର କୂଳରେ। ଦେଖିପାରୁଥିବେ ମୋ ପଛପଟେ ପୁରୀ ସମୁଦ୍ର, ଏଇଠି ଦେଖାଉଛି ଆପଣଙ୍କୁ। ଆଉ ଆଜି ମହାଦେବଙ୍କ ଦର୍ଶନ କରି ଦିନଟି ଆରମ୍ଭ କରିବା। ଏଇଠି ଅଛି ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ ପଛପଟେ ଶିବ ମନ୍ଦିର। ଆଉ ଶିବ ମନ୍ଦିରରେ ମହାଦେବଙ୍କ ଦର୍ଶନ କରି ଆଜି ଦିନଟି ଆରମ୍ଭ କରିବା। ମହାଦେବଙ୍କ ଦର୍ଶନ କରିନେଲି। ଏଇଠି ଦେଖିପାରୁଥିବେ ବହୁତ ପୁରୁଣା ଏଇ ଶିବ ମନ୍ଦିର। ଏଇଠି ଦେଖିବେ ଆପଣ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ଆଉ ତାପରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଠି ପୂଜା ପାଉଛନ୍ତି। ସେଠି ଅତି ସୁନ୍ଦର ଶିବ ମନ୍ଦିର। ଆଉ ଏ ଲୋକେସନ୍ ହେଲା ପୁରୀ ଲାଇଟ୍ ହାଉସ୍ ପଛପଟ ଯେଉଁ ଲୋକନାଥ ରୋଡ଼ ଅଛି, ଲୋକନାଥ ରୋଡ଼ର ସାଇଡ଼୍ରେ। ଏବେ ସମୟ ହେଉଛି ଦିନ ଗୋଟେ ମାତ୍ର। ଆଉ ଦିନ ଗୋଟେରେ ଦେଖନ୍ତୁ କେମିତି ଅନ୍ଧାର ହେଇଯାଇଛି ପୁରା ପୁରୀ। ଆଉ ମୁଁ ଏବେ ଯାଉଛି ପୁରୀ ସମୁଦ୍ର କୂଳ। ଆଉ ବର୍ଷା ହେଉଛି ଯେହେତୁ ମୁଁ ଛତା ନେଇକି ଯାଉଛି। ତ ଦେଖିପାରୁଥିବେ ପୁରୀ ସମୁଦ୍ର କୂଳର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଜି ବହୁତ ପ୍ଲାନିଂ ଥିଲା ବୁଲିବା ପାଇଁ, ଆଉ କୁଆଡ଼େ ବୁଲାବୁଲି କିଛି ହେଇପାରୁନି। ଆଉ ପୁରା ପ୍ରବଳ ବର୍ଷା, ଯେମିତି ଦେଖିପାରୁଥିବେ ପୁରା ଅନ୍ଧାର। ଆଉ ସେଇଠୁ ଯେମିତି ଲାଗୁଛି ସମୁଦ୍ରରୁ ଏ ବାଦଲ ଗୁଡ଼ା ସବୁ ଉଠୁଛି। ମୌସୁମୀ ବର୍ଷା ଯେହେତୁ ଏଇଟା ମୌସୁମୀ ଆଉ ଲଘୁଚାପର ମିକ୍ସ, ଆଉ ପୁରୀ ଛୁଇଁଛି ମୌସୁମୀ। ଦେଖିପାରୁଥିବେ ବର୍ଷା ପ୍ରବଳ ହେଉଛି। ଆଉ ଏବେ ହିଁ ଷ୍ଟାର୍ଟ ହେଇଛି ବର୍ଷା କିଛି ସମୟ ହେଲା। ଆଉ ଦିନ ଗୋଟେରେ ଆପଣ ଦେଖିପାରୁଥିବେ ପୁରୀ ଯେମିତି ପୁରା ଅନ୍ଧାର ହେଇଯାଇଛି। ତ ଗୋଟେ ବେଳୁ ବର୍ଷା ଲାଗିଥିଲା ଆଉ ଏବେ 6ଟା ହେଉଛି ସମୟ। 5 ଘଣ୍ଟାର ବର୍ଷା ଏବେ ଜାରି ରହିଥିଲା, ଆଉ ଏବେ 5 ଘଣ୍ଟା ପରେ ବର୍ଷା ଛାଡ଼ିଛି। ଆପଣ ଦେଖିପାରୁଥିବେ ସାମ୍ନାରେ ମେରାଇନ୍ ଡ୍ରାଇଭ୍ ଅଛି, ମେରାଇନ୍ ଡ୍ରାଇଭ୍ ସେପଟେ ଅଛି ସମୁଦ୍ର। ତ ଚାଲନ୍ତୁ ଯିବା ସମୁଦ୍ର ଦେଖିବା। ଆଉ ଏବେ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଛି, ଆପଣ ଦେଖିପାରୁଥିବେ ରାସ୍ତାରେ ପୁରା ପାଣି ଅଛି। ଆଉ ଆମେ ଯାଉଛୁ ସାର୍ ଆଉ ମୁଁ ଦୁଇ ଜଣ ଟିକେ ସମୁଦ୍ର କୂଳ ବୁଲିବା ପାଇଁ। ଏବେ ସମୟ 6ଟା ହେଉଛି। ଦେଖିପାରୁଥିବେ ଏଇଠି ରହିଲା ପୁରୀର ସମୁଦ୍ର କୂଳ, ବଳିଆ ପଣ୍ଡା ସମୁଦ୍ର କୂଳ। ଆଉ ଏଇଠି ଦେଖିପାରୁଥିବେ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଜି କିଛି ଦିନ ହେଲା ଯେଉଁ ଖରା ହେଉଥିଲା, ଆଉ ଏବେ ବର୍ଷା ହେଇକି ପୁରା ଗଛ ଉପରୁ ତଳ ପର୍ଯ୍ୟନ୍ତ ପୁରା ଥଣ୍ଡା ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ବିଚ୍କୁ ଆଉ ଦେଖିବା କେମିତି ଅଛନ୍ତି ବିଚ୍ରେ ଲୋକମାନେ ଆଉ ସବୁ ବିଚ୍ରେ କେମିତି ଚାଲିଛି କ'ଣ। ତ ଯାଇକି ବିଚ୍ ରାଇଟ୍ ଦେଖାଉଛି ଆପଣଙ୍କୁ। ସାର୍ ଆସନ୍ତୁ ଯିବା। ସାର୍ ଆମର ଭିଡ଼ିଓ କରିବା ଶିଖୁଛନ୍ତି ଆଉ ବଢ଼ିଆ ଆସୁଛି ସାର୍। ତ 1ରୁ 6ଟା ଦୀର୍ଘ 5 ଘଣ୍ଟାର ବର୍ଷା ପରେ ଏବେ ବର୍ଷା ଛାଡ଼ିଛି। ତ ଦେଖିପାରୁଥିବେ ଯେମିତିକି ଆପଣ ଗୋଟେ ବେଳେ ଆସିଥିଲି ସମୁଦ୍ର କୂଳ ଆପଣଙ୍କୁ ଦେଖେଇଥିଲି। ଆଉ ଆଜି ବହୁତ ପ୍ଲାନିଂ ଥିଲା ବାହାରକୁ ଯିବା ପାଇଁ, କିଛି ଜାଗା ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ସବୁ ଆଶା ଆଶାରେ ଆଜି ରହିଗଲା। ଆଉ ରଜ ମଉଜରେ ପଶିଗଲା ପାଣି, ଯେମିତିକି ବର୍ଷା ହେଇଗଲା ମଝିରେ। ତ ଏବେ ଏଇ ବିଚ୍ରେ ସନ୍ଧ୍ୟାବେଳଟା କିଛି ସମୟ ଅତିବାହିତ କରିବା। ତ ଦେଖିବା ବିଚ୍ କେମିତି ସବୁ ଚାଲିଛି। ତ ଯେହେତୁ ଏପଟ ବିଚ୍ଟା ପୁରା ଫାଙ୍କା, ଏପଟେ କେହି ସେତେ ଲୋକ ରୁହନ୍ତିନି, ଏପଟେ ସେତେ କିଛି ଦୋକାନ ନାହିଁ, କିଛି ନାହିଁ। ଆଉ ଏମିତି ପୁରା ବିଚ୍ଟା ପୁରା ଫାଙ୍କା ଅଛି, ପୁରା କ୍ଲିନ୍ ଅଛି ବିଚ୍। ଆଉ ସାର୍ ସେଇଠି କିଛି ଫଟୋ ସୁଟ୍ କରୁଛନ୍ତି। ଆଉ ସାର୍ କ'ଣ କହିବେ, ରଜ ମଉଜଟା ତ ଫିକା ପଡ଼ିଗଲା, ରଜ ମଉଜ ଫିକା ପଡ଼ିଗଲା ସାର୍।
କ'ଣ କରିବା, ଆଜିକା ରଜର ଦ୍ୱିତୀୟ ଦିନ, ଯେଉଁଟାକି ଆମେ ରଜ ସଂକ୍ରାନ୍ତି ବୋଲି ମାନୁ। କିନ୍ତୁ ଏ ରଜ ସଂକ୍ରାନ୍ତିରେ କ'ଣ କରିବା, ଆଜି ଏଭଳି ଭାବରେ ବର୍ଷା ହେଇଛି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଲାଣି, ବର୍ତ୍ତମାନ ଛାଡ଼ିଛି। ଆମେ ଟିକେ ପଦାକୁ ଆସିକି ବର୍ତ୍ତମାନ ଆମେ କ'ଣ କରିବା କ'ଣ ନାହିଁ ଟିକେ ଦେଖିବା ଆଉ କେମିତି କ'ଣ କରାଯାଉଛି ଏଠି।
ନିଶ୍ଚିତ।
ଦେଖୁଛ ତ, ଦେଖିପାରୁଥିବେ ଆପଣମାନେ ସବୁ ଉପରେ ବିଜୁଳି ବି ମାରିଲାଣି।
ସାର୍ ବହୁତ ଲୋକ ବି ଆସିଯାଇଛନ୍ତି ଦେଖନ୍ତୁ, ଏମାନେ ବର୍ଷା ପରେ ହିଁ ଆସିଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଆସିଛନ୍ତି। ଦେଖିପାରୁଥିବେ ଯେଉଁ ବିଚ୍, ଯେଉଁ ସମୁଦ୍ର କୂଳ ସବୁବେଳେ ପାଇଁ ଶାନ୍ତ ରୁହେ, ମାନେ ଯେଉଁ ପୁରା ସୁନସାନ ରୁହେ, ଯେମିତିକି ପୁରା ସାଇଲେଣ୍ଟ ରୁହେ, ଆଉ ସେଇ ବିଚ୍ରେ ଆଜି ଲୋକ ସଂଖ୍ୟା ଦେଖ, ସେପଟେ ପାଖାପାଖି 10,000 ପାଖାପାଖି ଲୋକ ବୋଧେ ଅଛନ୍ତି, ପୁରା ଭିଡ଼। ଆଉ ସେପଟେ ବି ସେମିତି ଭିଡ଼ ଅଛି। ଆଉ ଏଇ ଯେଉଁ ବିଚ୍ଟା ଆମେ ଏଇ ସାମ୍ନାରେ ଅଛୁ, ଏତିକି ଜଷ୍ଟ ଫାଙ୍କା ଅଛି ପୁରା। ଏଠି ବି ଲୋକ କିଛି କିଛି ଅଛନ୍ତି ଆଉ ପୁରା ଫାଙ୍କା ଅଛି ଦେଖିପାରୁଥିବେ। ଆଉ ଆଜି ରଜ ମଉଜଟା ପୁରା ଫିକା ପଡ଼ିଗଲା। ଆଉ ରଜରେ ଟିକେ ବୁଲାବୁଲି ହେଇଥାନ୍ତା, ବହୁତ ଜାଗା ପ୍ଲାନିଂ ଥିଲା ସେମିତି ସାର୍ଙ୍କର ଆଉ ମୋର ଯିବାର ଥିଲା, ତ ଯାଇ ହେଲାନି। ପ୍ରକୃତି ହାତରେ ସବୁ କିଛି। ଆଉ ଯେମିତିକି ବର୍ଷା ହେଇକି ଆଜିକି ସବୁ ଫିକା ପଡ଼ିଗଲା, ରଜ ପୁରା ସମ୍ପୂର୍ଣ୍ଣ ଫିକା ପଡ଼ିଗଲା। ଯେହେତୁ ସେକେଣ୍ଡ ରଜ ଥିଲା, ତ ଆମର ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବାକୁ ଥିଲା। ଦେଖିବା, ଟ୍ରାଏ କରିବା ଆଗକୁ ସେ ଜାଗା ଟିକେ ଆପଣଙ୍କୁ ଦେଖେଇବା ପାଇଁ। ଆଉ ତ ଏମିତି କିଛି ଅଛି ପୁରୀ ଏଇ ସମୁଦ୍ର କୂଳ। ଏପଟେ ସବୁ ଲାଇଟ୍ ଦେଇ ସାରିଲେଣି ଦେଖନ୍ତୁ, ଯେଉଁ ରାସ୍ତା ଅଛି ମେରାଇନ୍ ଡ୍ରାଇଭ୍ର, ତା ସାଇଡ଼୍ରେ ଯେଉଁ ରାସ୍ତା ଆଲୋକୀକରଣ କରାହେଇଛି ସେସବୁର ଲାଇଟ୍ ଦେଇ ସାରିଲେଣି। ଏମିତି ଅଛି। ଆଉ ସାର୍ ତାଙ୍କର ଭିଡ଼ିଓ ବନାଉଛନ୍ତି ସେଇଠି ଦେଖନ୍ତୁ। ଯେହେତୁ ପୁରୀରେ ଅଛି, ସମସ୍ତେ ତ ଆସୁଛନ୍ତି ରଜରେ ବୁଲିବା ପାଇଁ ସମୁଦ୍ର କୂଳ। ଆମେ ତ ସବୁବେଳେ ସମୁଦ୍ର କୂଳ ଦେଖୁଛୁ, ଆଉ ଆମ ପାଇଁ ସମୁଦ୍ର କୂଳଟା ସେତେ କିଛି ଖାସ୍ ନୁହେଁ। ତଥାପି ସମୁଦ୍ରକୁ ଯେତେ ଦେଖିଥିଲେ ବି ନୂଆ ଲାଗୁଛି ସମୁଦ୍ର। ତ ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ଜୁଆରିଆ ଅଛି ଟିକେ ସମୁଦ୍ର, ଦେଖନ୍ତୁ ପୁରା ଫୁଲୁଛି। ଏଇଠି ଦେଖନ୍ତୁ, ଏଇଠି ପୁରା ଆକ୍ଚୁଆଲି ଏଇ ଆଗଟା ପୁରା ଢିପ ଅଛି, ଆପଣ ଦେଖୁପାରୁଥିବେ, ଏତେ ପାଣି ବି ନୁହେଁ। ଏଇ ଲୋକ ବସିଛନ୍ତି ଦେଖନ୍ତୁ, ପୁରା ଢିପ ଅଛି ସେଠି, ପାଣି ବି ଏତେ ନାହିଁ। ଦେଖନ୍ତୁ କେମିତି ଆସୁଛି ଢେଉଟା, ଦେଖନ୍ତୁ, ବାহ ବାহ, ଦେଖନ୍ତୁ କେମିତି ଢେଉଟା ଆସିଲା।
ଆକ୍ଚୁଆଲି ଏମିତି ସମୁଦ୍ର କୂଳରେ ପାଣିରେ କେବେ ବସିବା କଥା ନୁହେଁ। ସେ ଜାଗାରେ ସେମାନେ ଯେଉଁ ବସିଛନ୍ତି, ଆପଣ ଦେଖାଉଛି, ଦେଖନ୍ତୁ, ସେମିତି କେବେ ବସିବା କଥା ନୁହେଁ, କାରଣ ସମୁଦ୍ର ଏବେ ଜୁଆରିଆ ଅଛି। ଯେହେତୁ ସମୁଦ୍ର ପାଣି ଫୁଲୁଛି, ହଠାତ୍ କରି ସେଠି ବି ବୋଧହୁଏ ଯଦି ଆସି ବି ପାରେ, 8 ଫୁଟ, 7 ଫୁଟ, 8 ଫୁଟର ପାଣି ବି ସେଠିକି ଆସିଯାଇପାରେ। ତ ଏମିତି କିଛି କହିହେବନି, କାହିଁକିନା ଯେହେତୁ ଦେଖନ୍ତୁ ସମୁଦ୍ର ବାଲିଟା କେତେ ହାଇଟ୍ ଅଛି, ସମୁଦ୍ର ପାଣି ସେପର୍ଯ୍ୟନ୍ତ ବି ପଳେଇ ଯାଇଥିଲା ଦିନ ଟାଇମ୍ରେ, ମୁଁ ଯେତେବେଳେ ଆସିଥିଲି ସକାଳ ଟାଇମ୍ରେ। ତ ଏବେ କେବେ ବି ହଠାତ୍ ଟାଇମ୍ ଆସି ବି ପାରେ, ଜୁଆର ଯେହେତୁ ଅଛି ନା, କିଛି ବି କହିହେବନି। ହଠାତ୍ କରି 5-6 ଫୁଟର ପାଣି ବି ଆସିପାରେ, ଯେଉଁଟାକି ବିପଜ୍ଜନକ। ଦେଖନ୍ତୁ, ସେଠି ଗୋଟେ ଭାସିଗଲା ଭଳିଆ ଲାଗୁଛନ୍ତି, ଭାସୁଛନ୍ତି ସମୁଦ୍ର ବାଲିରେ। ତ ଏମିତି କିଛି ଅଛି ସମୁଦ୍ର କୂଳ, ଦେଖନ୍ତୁ। ତ ବହୁତ ଡେଞ୍ଜର ଏଇସବୁ। ଆଉ ସେଇଠି ଆମ ସାଙ୍ଗରେ ଆସିଥିଲେ ସାର୍, ସେଇଠି ଠିଆ ହେଇଛନ୍ତି, ମୋବାଇଲରେ କିଛି ଫଟୋ କ୍ଲିକ୍ କରୁଥିଲେ ଆଉ କିଛି ଭିଡ଼ିଓ କ୍ଲିକ୍ କରୁଥିଲେ, ଦେଖୁଛନ୍ତି। ବହୁତ ସମୟ ଆଜି 1ରୁ 6ଟା, 5 ଘଣ୍ଟା ବର୍ଷାରେ ବର୍ଷାରେ ବିତିଗଲା। ତ କିଛି ସମୟ ଏଇଠି ସନ୍ଧ୍ୟାବେଳେ ଆମେ ସମୁଦ୍ର କୂଳରେ ବୁଲିଲୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।